ଅପା, ଦର୍ଶକମାନଙ୍କର କିଛି ପ୍ରଶ୍ନ ରହିଛି ଯେ ଆମେ ଧାରାବାହିକ ଦେଖିଲେ ଆମର ମା ଭଉଣୀମାନେ ତାଙ୍କ ମାଇଣ୍ଡ ଚେଞ୍ଜ ହେଇଯାଉଛି, ମାନେ ଘର ଘର ପୁରା ଭାଙ୍ଗୁଛନ୍ତି, ଏଇଟା କଣ ସତ ନା ମିଛ?
ପୁରାପୁରି ମିଛ। ଯାହାର ଯେଉଁ ନେଚର ଥିବ ସେ ସେଇଟା କରିବ।
ଫେସବୁକରେ ଲେଖୁଛନ୍ତି କିଛି ଦର୍ଶକମାନେ।
ନା, ଏଇଟା ପୁରାପୁରି ଭୁଲ ଧାରଣା। ମୁଁ ତ କହିବି, ଯଦି ସିରିଏଲ୍ ଦେଖୁଛନ୍ତି, ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଦେଖାଯାଉଛି, ସେଥିରେ କୌଣସି ଖରାପ ଜିନିଷ ଦେଖାଯାଉନି। ଏଇଟା ଆମେ ଯେଉଁ ଫିଲ୍ମ ଯାଉଛୁ, ଆମେ ଫିଲ୍ମରେ ଫାଇଟିଂ ଫାଇଟିଂ କେତେ କ'ଣ ଦେଖୁଛୁ ଆମେ ଥୋଡ଼ି ସେଗୁଡ଼ା। ହଁ, ଭଲ ମେସେଜକୁ ଆକ୍ସେପ୍ଟ କରିବା କଥା। ଗୋଟେ ତୁମର ଟାଇମ୍ ପାସ୍, ତୁମର ଗୋଟେ ଟାଇମ୍ କେମିତି ତୁମେ ଘରେ ରହିକି ଗୋଟେ ସିରିଏଲ୍ ଦେଖିବ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ମିଡ଼ିଆ। ତ ଆମେ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛୁ, ଏଥିରେ କୌଣସି ଶିଖିବାର ଜିନିଷ କିଛି ନାହିଁ। ଭଲ ଜିନିଷ ଶିଖନ୍ତୁ, ତ ସେମିତି କିଛି ବି ନୁହେଁ।
ମୁଁ ତ ମୋ ଭଉଣୀକୁ କୁହେ, ତୁ ସିରିଏଲ୍ ଦେଖୁଛୁ ବୋଲି ତୁ ମୋତେ ଗାଳି କରୁଛୁ।
ମୋ ଝିଅ ବି ମୋତେ କହେ, ଯଦି ମୁଁ ତା ଉପରେ ପାଠ ପଢ଼ାରେ ରାଗିଦେବି। ମୁଁ ଯେତେବେଳେ ନୂଆ ବୋହୂ କରୁଥିଲି, ପଦ୍ମଜା କ୍ୟାରେକ୍ଟର ନେଗେଟିଭ୍ ହେଇଥିଲି, ମୁଁ ମିତାଲି ମିନ୍ସ ମୋ ବୋହୂକୁ ଗାଳି ଦେଉଥିଲି। ସେତେବେଳେ ମୋ ଝିଅ କହିଲା, "ମାମା, ତୁ ସେଇ ପଦ୍ମଜା ଭଳିଆ ମୋତେ କାହିଁ ଗାଳି ଦେଉଛୁ, ରଡ଼ି ଛାଡ଼ୁଛୁ?" ତ ସେମିତି କିଛି ନାହିଁ, ଲୋକମାନେ ସେଇ ମାନେ ଭାବି ଦିଅନ୍ତି ଏଇ ଜିନିଷଟା ହେଉଛି ବୋଲି ଆଉ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ନିତୁ ଅପା। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି। ମୋ ଦର୍ଶକମାନଙ୍କୁ ନମସ୍କାର। ଆଉ ଶ୍ରୀରାମ, ତମେ ବହୁତ ଝଡ଼ି ଯାଇଛ, ବହୁତ ଦିନ ପରେ ଅପା କଥା ମନେ ପଡ଼ିଲା ନା?
ବାସ୍, କାମ କରିବା କଥା, ମୁଁ ଏପଟେ ଟିକେ କାମ ରହିଯାଉଛି, ଆଜି ମନେ ପଡ଼ିଲା, ମୁଁ ଆପଣଙ୍କ ପାଖରେ ଆସିକି ପହଞ୍ଚିଗଲି ଆଉ।
ଯାହା ହଉ, ଭଲ କଲ, କାହିଁକି ନା କେ ନ୍ୟୁଜ୍ ମାଧ୍ୟମରେ ଆମେ ଦର୍ଶକ ସାମ୍ନାକୁ ଆସିପାରୁଛୁ, ତ thank you so much.
Welcome, welcome ଅପା, ଏଇଟା ମୋର ମୌଳିକ କର୍ତ୍ତବ୍ୟ। ଆଚ୍ଛା ଅପା, ସକାଳଠୁ ଆପଣ କେତେବେଳେ ଆସିଲେଣି?
ସକାଳ 9ଟାରୁ ଆସିଲେଣି।
9ଟାରୁ ସନ୍ଧ୍ୟା 7ଟା ବାଜିଲାଣି, ଆପଣଙ୍କୁ ବିରକ୍ତ ଲାଗୁନି?
ନା, ବିରକ୍ତ ଲାଗୁନି, କାହିଁକି ନା ଏଇଟା ତ ଗୋଟେ ଫ୍ୟାମିଲି ଭଳିଆ, ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ଆମେ କଥାବାର୍ତ୍ତା ହେଉଛୁ, ଖାଉଛୁ, ମସ୍ତି ମଜା କରୁଛୁ, ତା ସହିତ ସିନ୍ ବି କରୁଛୁ।
ଆଚ୍ଛା ଅପା, ଆପଣ ଏତେ ପରିଶ୍ରମ କରୁଛନ୍ତି, ଘରେ ଆପଣ କେମିତି ସମୟ ଦେଉଛନ୍ତି? ଆପଣ ତ ଏପଟେ, ଝିଅ ତ ସେପଟେ, କେମିତି ଆପଣ ପାଠ ପଢ଼ାଉଛନ୍ତି ଝିଅକୁ?
ଝିଅକୁ ଭାଇ ପାଠ ପଢ଼ାଉଛନ୍ତି, କିନ୍ତୁ ହଁ, ଝିଅର ବହୁତ ସାରା କର୍ତ୍ତବ୍ୟ ରହୁଛି। ଯେମିତିକି ଯଦି ଧର ରାତି 2ଟା 3ଟାରେ ମୁଁ ଘରକୁ ଯାଉଛି, ତାହେଲେ ମୋତେ ସକାଳ 5:30 କି 5ଟାରୁ ଉଠିବାକୁ ପଡ଼ୁଛି, କାହିଁକିନା ତା ପାଇଁ ଟିଫିନ୍ ରେଡ଼ି କର, ତା ପାଣି, ତା ବହି ସବୁ ରେଡ଼ି କର, ତାକୁ ଉଠା, ବ୍ରସ୍ କରେଇ ସ୍କୁଲ ପଠାଅ, ପୁଣି ଏଠିକି ଆସିବା ପାଇଁ ତା ରୋଷେଇ କର, ପୁଣି ଘର ରୋଷେଇ କର, ଭାଇଙ୍କୁ ଚା ଜଳଖିଆ ଦିଅ। ତ ସବୁ ଦାୟିତ୍ୱ ମେଣ୍ଟେଇଲା ପରେ, ମାନେ ସବୁ ଦାୟିତ୍ୱ କରିସାରିଲା ପରେ ଏଠିକି ଆସିଛି।
ଆଚ୍ଛା ଅପା, ଆପଣ ଅନେକ ଭଜନରେ ଅଭିନୟ କରିଛନ୍ତି ଆଉ ବହୁତ ପସନ୍ଦ ହେଇଛି ଦର୍ଶକମାନଙ୍କୁ। ସେ ସମୟର ଯେଉଁ ଗୀତ ଆଉ ଅବିକା ସମୟର ଯେଉଁ ଭଜନ ଗୀତ, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ସେ ସମୟର ଗୀତରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ। ମାନେ ଯେତେବେଳେ ଗୀତ ଷ୍ଟାର୍ଟ ହୁଏ, ଆଖି ବନ୍ଦ କଲେ ଆଖିକୁ ମନକୁ ଲୁହ ପଳେଇ ଆସେ ଆଉ ବହୁତ ହାର୍ଟ ଟଚିଂ ଥାଏ। ଆଉ ମୁଁ ସେଇ ଗୀତ କରିକି ମୋତେ ବହୁତ ଭଲ ଲାଗେ, ଆତ୍ମସନ୍ତୁଷ୍ଟି ମିଳେ। ଏବେକା ଗୀତ ବହୁତ ଭଲ ଅଛି, ନୋ ଡାଉଟ୍, କିନ୍ତୁ ବେଳେବେଳେ ସେଟାକୁ ଯେଉଁ ରିମିକ୍ସ ଟାଇପ୍ର ଗୋଟେ ଗୋଟେ ମିକ୍ସ ଆଣ୍ଡ ମ୍ୟାଚ୍ କରିଦେଉଛନ୍ତି, ତ ସେଇଟା ଟିକେ ଖଟକା ଲାଗେ ଆଉ।
ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଓଲିଉଡ଼ର ସମସ୍ତ କଳାକାରମାନେ କେତେ କଷ୍ଟ କରୁଛନ୍ତି ଆପଣଙ୍କ ମୁହଁରେ ହସ ଫୁଟିବା ପାଇଁ। ସକାଳ 6ରୁ ଆସିବେ, ରାତି 4ଟା ପର୍ଯ୍ୟନ୍ତ ଅଭିନୟ କରିବେ, ପୁଣି କଲ୍ ଆସିବ ଆପଣଙ୍କର ଆକ୍ଟିଂ କରିବା ପାଇଁ, ଆପଣ ଆସିକି ପହଞ୍ଚନ୍ତୁ। ତା ଭିତରେ ଅପା, ଆପଣ କେତେ କଷ୍ଟ କରୁଛନ୍ତି, ମାନିବାକୁ ପଡ଼ିବ।
କଷ୍ଟ କଲେ କୃଷ୍ଣ ମିଳିବେ, ତ କଷ୍ଟ ତ କରିବାକୁ ପଡ଼ିବ। ଯେତେବେଳେ ଟିଭିରେ ବାହାରୁଛୁ, ଲୋକମାନେ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ତ ସେଇ କଷ୍ଟଟା ପଳାଏ, ମାନେ ବହୁତ ଭଲ ଲାଗେ।
ଆଜ୍ଞା, ଘରେ ଥିଲାବେଳେ ଆପଣ କେଉଁ କେଉଁ ଖାଦ୍ୟ ସବୁ ତିଆରି କରିକି ଭାଇନାଙ୍କୁ ଆପଣ ଖୁଆଇଥାନ୍ତି?
ଘରେ ଥିଲାବେଳେ ତାଙ୍କୁ ଯେତିକି ପସନ୍ଦ ମୁଁ ନ ପଚାରେ, ମୋ ଝିଅକୁ ପଚାରେ, କାହିଁକିନା ସେ ଛୋଟ ଛୁଆ, ସେ ବହୁତ ମିସ୍ କରେ ତା ମାମାକୁ। ତ ତାକୁ ପଚାରେ ତାକୁ କେଉଁଟା ଭଲ ଲାଗେ, ତ ତା ଅନୁସାରେ ରୋଷେଇ ମୁଁ କରେ। ଯେତେବେଳେ ଝିଅ ନଥିଲା, ଭାଇଙ୍କୁ ବହୁତ ଖୁଆଇ ସାରିଛି।
ବହୁତ ବଢ଼ିଆ। ଅପା, କିଛି ଡାଇଲଗ୍ ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ସନ୍ଧ୍ୟା ରାଗିଣୀ ଗୋଟେ ଡାଇଲଗ୍ କହୁଛି। ରାଗିଣୀ ସଙ୍ଗୀତକୁ ବାହା ହେବା ପାଇଁ ଯାଇଛି, ବଟ୍ ସେ ବାହା ହେଇନି, ଆମେମାନେ କିନ୍ତୁ ତାକୁ ଭୁଲ ବୁଝିଛୁ। ତ ସେଇଟା ଗୋଟେ, ମୋତେ କ୍ଷମା କରିଦେ ରାଗିଣୀ, ମୁଁ ତୋ ଆଗରେ ଦୋଷୀ। ଏସବୁ ଯାହା ବି କିଛି ହେଇଛି ମୋ ପାଇଁ ହେଇଛି, ହେଲେ ଆଉ ନୁହେଁ ରାଗିଣୀ, ମୁଁ ସମସ୍ତଙ୍କ ସାମ୍ନାରେ ତତେ ଆଉ ଛୋଟ କେବେ ବି କରିବିନି। ମୁଁ ଲଢ଼ିବି, ମୁଁ ଲଢ଼ିବି, ତୋ ପାଇଁ ଲଢ଼ିବି, ଏ ମାଉସୀ ତୋ ପାଇଁ ଲଢ଼ିବ। ତେଣିକି ମୋ ସାମ୍ନାକୁ ଯିଏ ବି ଆସୁ, ମୋର କାହାର ଖାତିରି ନାହିଁ।
ହେଲେ ମା ରାଗିଣୀ, ତୁ ମୋତେ କ୍ଷମା କରିଦେ, କ୍ଷମା କରିଦେ।
ବାহ ଅପା, ପୁରା ଜୀବନ୍ତ ଅଭିନୟ କରୁଛନ୍ତି, ଯେମିତି ଲାଗୁଛି ମୁଁ ଟିଭି ଖୋଲିକି ଆପଣଙ୍କର ଆକ୍ଟିଂ ପୁରା ଦେଖୁଛି।
ନାଇଁ, ଜୀବନ୍ତ ନା, ଯେତେବେଳେ ସବୁ କ୍ୟାରେକ୍ଟର ଥାଆନ୍ତି ସେତେବେଳେ କରିବାର ମଜା ଅଲଗା। ଏବେ ଜଷ୍ଟ କରିଦେଲି।
ଆଚ୍ଛା ଅପା, ଆଜିକାଲି ସମାଜରେ ଆମ ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ନିଜ ଭଉଣୀମାନଙ୍କୁ ସୁରକ୍ଷିତ କରନ୍ତି, ସୁରକ୍ଷିତ ଦିଅନ୍ତି, କିନ୍ତୁ ଆଉ କିଛି ଭାଇମାନେ ଅଛନ୍ତି, ଅନ୍ୟ ଭଉଣୀମାନଙ୍କୁ ସେମାନେ ଅସମ୍ମାନ କରନ୍ତି, ତାଙ୍କ ଇଜ୍ଜତ ସହିତ ସେମାନେ ଖେଳନ୍ତି। ତ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ପ୍ରଥମତଃ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏମିତି କିଛି ଗାଇଡ଼ଲାଇନ୍ କରିବେ ଯେଉଁଟା ପାଇଁ ପ୍ରତ୍ୟେକ ପିଲା ଗୋଟେ ଝିଅକୁ ଆଖି ଉଠେଇକି ଦେଖିବା ପୂର୍ବରୁ 100 ଥର ଭାବିବେ। ଆଉ ତା ଛଡ଼ା ଯେତେବେଳେ ଗୋଟେ ଝିଅକୁ ଆମେ ଅସମ୍ମାନ କରିବା ପାଇଁ ଭାବୁଛେ, ଯଦି ତମେ ତାକୁ ହେଲ୍ପ କରିବ, ବରଂ ତମକୁ ତମେ କହିବ ଯେ ନା, ଇଏ ଆକୁ ମୋତେ ସପୋର୍ଟ ଦେବାର ଅଛି, ଇଏ ବି ମୋ ଭଉଣୀ ହେଇପାରେ, କେଉଁ ଜାଗାରେ ମୋ ଭଉଣୀ ଚାଲିକି ଯାଉଥିବ, ତାକୁ କିଏ ଖରାପ ବ୍ୟବହାର ଦେଖେଇପାରେ। ତ ଯଦି ତମେ ସେ ଝିଅକୁ ସପୋର୍ଟ ମାନେ କରିବ ଯେ ନାଇଁ, ସେ କୁଆଡ଼େ ଯାଉଛି ରାତିରେ, ମୁଁ ଭାଇ ହିସାବରେ ତା ପଛେ ପଛେ ଦେବି, ତାକୁ ଗାଇଡ଼ କରିବି, ଦେନ୍ ସେ ଝିଅ ତୁମ ପାଦ ଧୂଳି ଛୁଇଁବ, ତ ତୁମକୁ ସମ୍ମାନ ଦେବ। ତ ତମେ ସେଥିରେ ବେଶୀ ଖୁସି ହେବ ନା ଝିଅଟା ଚପଲରେ ସେକିବ ସେଥିରେ ବେଶୀ ଖୁସି ହେବ? ଆଉ ଗୋଟେ କଥା, ଝିଅମାନେ ବି ସଜାଗ ରହିବା ଦରକାର। ତମେ ନିଜେ କିଛି ମାନେ ଶିଖିବା ଦରକାର, ନିଜକୁ କେମିତି ପ୍ରୋଟେକ୍ଟ କରିପାରିବ। ଯେଉଁଟାକି ଯେଉଁ କହନ୍ତିନି, ଯଦି ସାମ୍ନାରେ ଗୋଟେ ବାଘ ବି ପଳେଇ ଆସିବ, ଆମେ ଯଦି ଆଖିରେ ଆଖି ମିଶେଇକି ତାକୁ ଚାହିଁବା, ତାହେଲେ ବାଘ ବି ପଛକୁ ପଳେଇବ ଡରରେ। ତ ସେଇଭଳିଆ ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର। ଆଉ ସବୁ ସିଚୁଏସନ୍କୁ କେମିତି ଏନଭାୟରମେଣ୍ଟ ଚାଲିଛି, ସେଇଟାକୁ କେମିତି ଟ୍ୟାକେଲ୍ କରିହେବ, ସେଇଟା ନିହାତି ଶିଖିବା ଦରକାର।
ବହୁତ ବଢ଼ିଆ ମେସେଜ ଦେଲେ ଅପା। ଆପଣ ଅନେକ ଭଜନରେ ନୃତ୍ୟ ପରିବେଷଣ କରିଛନ୍ତି, ଅଭିନୟ କରିଛନ୍ତି। କିଛି ମାନେ କାଳିଆର କିଛି ଗୀତ ହେଇଯାଉ।
କ'ଣ ଗାଇବି?
ବହୁତ ମାନେ ଯେମିତି ସମସ୍ତଙ୍କୁ ବହୁତ ଭଲ ଲାଗିବ, ଦର୍ଶକମାନଙ୍କୁ ଆପଣଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ।
ଆଖି ଦୁଇ ଯଦି ହେବୁରେ କଜଳକାର ମୁଁ ହେବି, ନାଚୁ ନାଚୁଥିବି ନା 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 ନା, ତୋ ଆଖିରେ ଟା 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 ଟା, ତୋ ଆଖିରେ ନାଚୁଥିବି, କଜଳଗାର ମୁଁ ହେବି, କଜଳଗାର ମୁଁ ହେବି, ରହି ରହିଥିବି ନା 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 ନା, ତୋ ଆଖିରେ, ତୋ ଆଖିରେ ଲାଖିଥିବି, କଜଳଗାର ମୁଁ ହେବି।
ବହୁତ ବଢ଼ିଆ ଗୀତ ଗାଇଲେ ଅପା। ସୁଟିଂ ସେଟ୍ରେ ଆପଣ କେଉଁ କେଉଁ ଖାଦ୍ୟ ସବୁ ଗ୍ରହଣ କରୁଛନ୍ତି?
ସବୁ ଭେରାଇଟିର ଖାଇବା।
ମାନେ ବାହାର ଖାଇବା ହଉ?
ଆଉ ବାହାର ଖାଇବା ମୁଁ ଖାଇଛି, ଏବେ ଘର ଖାଇବା ଆଣୁଛି। ଘର ଖାଇବାର ଅଲଗା, ବାହାର ଖାଇବା ହେଲେ ଦେହ ଖରାପ ହେବ। ଯେହେତୁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ତ ଘର ଖାଇବା ବେଟର୍।
ଆଚ୍ଛା ଅପା, ଆଉ କିଛି ଡାଇଲଗ୍ ହେଇଯାଉ, ଯଦି ଆପଣଙ୍କ ଫିଲ୍ମର କିଛି ମନେ ପଡ଼ୁଥିବ।
ଫିଲ୍ମର ବହୁତ ସାରା ଫିଲ୍ମ କରିଛି, ତ ପର୍ଟିକୁଲାର ସେମିତି କିଛି ମନ ନାହିଁ।
ଧାରାବାହିକ ହଉ, ଆଉ କିଛି?
ଗାୟତ୍ରୀ ଲୋକମାନଙ୍କ ମନ ଥିବ କି ନାହିଁ ମୁଁ କହିପାରିବିନି। ଗାୟତ୍ରୀ ବୋଲି ଗୋଟେ ସିରିଏଲ୍ କରୁଥିଲି, ଯେଉଁଥିରେ ମୁଁ ଗାୟତ୍ରୀ ହେଇଥିଲି। ସେଥିରେ ଗୋଟେ ଡାଇଲଗ୍ଟେ, ଛୋଟିଆ ଡାଇଲଗ୍ଟେ କହୁଛି। ତୁ କିଏ ଜାଣିବାକୁ ଚେଷ୍ଟା ନ କରି ମୁଁ କ'ଣ କହୁଛି ସେଇଟାକୁ ବୁଝିବାକୁ ଚେଷ୍ଟା କର। ତୁ କ'ଣ ଭାବିଛୁ ତୁ ଏ ପରିବାରକୁ ନଷ୍ଟଭ୍ରଷ୍ଟ କରିଦେବୁ? ହେଲେ ଏ ଗାୟତ୍ରୀ ସେୟା କରିବାକୁ ଦବନି। ତତେ ସମସ୍ତଙ୍କ ସାମ୍ନାରେ ଭିକାରୀର କଟୋରୀ ଧରେଇ ଦେବି, ତୁ ଭିକ ମାଗିବୁ, ଆଉ ସେତେବେଳେ ଏ ଗାୟତ୍ରୀକୁ ମନ ପକେଇବ ଯେ ଏ ଗାୟତ୍ରୀ ଯାହା କହିଥିଲା ସେଇଆ କଲା।
ଆଚ୍ଛା ଅପା, ଆପଣ କିଛି ମହିମା ପାଇଛନ୍ତି ପ୍ରଭୁ ଜଗନ୍ନାଥଙ୍କର, କାଳିଆର କିଛି ମହିମା କିଛି ପାଇଛନ୍ତି? କିଛି ଆପଣଙ୍କର ସ୍ମୃତି ସେମିତି କିଛି ରହିଛି?
ମୁଁ ପୁରୀ ଝିଅ, ତ ମୋ ଶ୍ୱଶୁର ଘର ସେବାୟତ, ମାନେ ସେ ତାଙ୍କର ସେବା ଅଛି। ତ ଠାକୁରଙ୍କ ପ୍ରତି ମୋର ଛୋଟବେଳରୁ ବହୁତ ମାନେ ଭଲ ପାଇବା ଅଛି। ମୁଁ କ'ଣ ମାନେ କୋଟି କୋଟି ବ୍ରହ୍ମାଣ୍ଡ ସମସ୍ତେ ଲୋକମାନେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ସାମ୍ନାକୁ ଗଲେ ଆଖିରୁ ମନକୁ ଲୁହ ଭରେ। କ'ଣ କଳା ଅଛି, କ'ଣ ଅଛି, ମୁଁ କିଛି ଜାଣିନି। ତାଙ୍କ ସାମ୍ନାକୁ ଗଲେ ହିଁ ଆଖିରୁ ଧାର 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 ଲୁହ ବାହାରେ। ତ ମାନେ ଗୋଟେ ମାନେ ଇନସିଡେଣ୍ଟ, ବହୁତ ଦିନ ତଳର କଥା। ମାନେ ମୋ ଛୋଟ ଛୁଆ, ମାନେ ମୁଁ ସେତେବେଳେ ବହୁତ ମାନେ ସ୍କୁଲରେ ପଢ଼ୁଥିଲି, ମୋର ଏକ୍ଜାକ୍ଟଲି ମନ ନାହିଁ କେଉଁ କ୍ଲାସ୍ କ'ଣ। ତ ନବକଳେବର ହେଇଥିଲା ସେତେବେଳେ, ଶହ ଶହ ଲୋକ ଯାଉଥିଲେ, ଆମେ ବି ସବୁ ଲାଇନ୍ରେ ସବୁ ଯାଇଥିଲୁ। ତ ଏତେ ଗହଳି ଥିଲା, ପୋଲିସ ମାନେ କହିଲେ ଯେ ନାଇଁ, ତମେ ଦର୍ଶନ କରିପାରିବନି, ଚାପି ଚୁପି ହେଇଯିବ, ବହୁତ ଲୋକ ବେହୋସ ହେଇଯାଉଛନ୍ତି, ଫେରେଇ ଦେଲେ।
ତ ମା ବହୁତ କାନ୍ଦିଲେ, କହିଲେ ମୁଁ କ'ଣ ଦର୍ଶନ ସତରେ କରିପାରିବିନି? ବିଶ୍ୱାସ କରିବ ନ କରିବ, ମାନେ ମୁଁ ତ ସେତେବେଳେ ଛୋଟ ଥିଲି, କିଛି ବୁଝିପାରିଲିନି। ଏବେ ମା କହିଲା ପରେ ମୁଁ ସେଟା ଫିଲ୍ କରେ, ମୁଁ ମାନେ ରୁମ ଟାଙ୍କୁରି ଯାଉଛି। ମା କହିଲେ ଗୋଟେ ପୋଲିସ ଆସିଲା ଭିତରକୁ, ଆମକୁ ଏତେ ଗହଳି ଭିତରେ ପୁରା ଠେଲି ଠେଲି ନେଲା, ଜଗନ୍ନାଥଙ୍କୁ ଦର୍ଶନ କରେଇଲା। ଯେଉଁଠି ଦର୍ଶନ ସରିଲା ସେ ସେଇଠୁ ଗାୟବ, ମୁଁ ଆଉ ତାଙ୍କୁ ପାଇନି। ଆଉ ସେ ଖୁସି, ସେଇ ଠାକୁରଙ୍କ ଜିନିଷ ତ ଅଛି, ନିହାତି ମହିମା ଅଛି, ନହେଲେ ଏତେ କୋଟି କୋଟି ଲୋକ ତାଙ୍କ ପାଇଁ ମନକୁ ପାଗଳ ବାୟା ହେଇଥାନ୍ତେ, କିଛି ତ ଅଛି। ସେଇଥିପାଇଁ ମୁଁ ବହୁତ ମାନେ ନିଜକୁ ଗର୍ବିତ ଅନୁଭବ କରେ, ମୋର ଭାଗ୍ୟ ଯେ ମୁଁ ପୁରୀରେ ଜନ୍ମ ହେଇଛି ଆଉ ଜଗନ୍ନାଥଙ୍କୁ ଦେଖିପାରୁଛି।
ଆଚ୍ଛା ଅପା, ଆପଣ ଜଣେ ଉଚ୍ଚ କୋଟିର ଅଭିନେତ୍ରୀ, କେବେ କେବେ ଭାବିଛନ୍ତି ମୋ ଝିଅକୁ ମଧ୍ୟ ଏଇ ଲାଇନରେ ଆଣିବି, ଅଭିନୟ କରିବ ସେ?
ମୁଁ ବିଲକୁଲ କିଛି ବି ଭାବିନି, କାହିଁକିନା ମୁଁ ନିଜେ ଲାଇନ୍କୁ ଆସିବି ବୋଲି କେବେ ଭାବିନଥିଲି। ମୁଁ ତ ନିଜେ ଭାବିଥିଲି ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେବି, ଭଲ ଓଡ଼ିଶୀ କରିବି, ମୋର ସେଇଟା ଡ୍ରିମ୍ ଥିଲା। ତା ଛଡ଼ା ମୋ ଚାରିଆଡ଼େ କୌଣସି କିଛି ବି ଦେଖାଯାଉନଥିଲା। କିନ୍ତୁ କ'ଣ ଏମିତି ଗୋଟେ ହେଲା, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ମୁଁ କରିଚାଲିଲି। ତେଣୁକରି ଲାଇଫ୍ରେ ସେ ବଡ଼ ହେଲେ କ'ଣ ହେବ, କେଉଁ ଆଡ଼କୁ ଯିବ, ସେଇଟା ଟୋଟାଲି ତା ଉପରେ ଡିପେଣ୍ଡ କରୁଛି। ମୋର କୌଣସି ଫୋର୍ସ ନାହିଁ ତା ଉପରେ। ସେ ଯେଉଁଟା କରିବ ମୁଁ ସେଥିରେ ଖୁସି।
ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ପୁରା ଖୁସିରେ ରୁହନ୍ତୁ, ଏମିତି ଅଭିନୟର ପୁରା ଯାତ୍ରାରେ ପୁରା ଅଭିନୟ କରି ଚାଲନ୍ତୁ। ଏବଂ ଆମର ହ୍ୟାଣ୍ଡସମ୍ ଭାଇ ତ ଅଛନ୍ତି, ହ୍ୟାଣ୍ଡସମ୍ ଭାଇନା ଆପଣଙ୍କର ପୁରା କେୟାର ନେବେ ଜୀବନ ସାରା।
ହଁ, ସେ ମୋର ବହୁତ କେୟାର ନିଅନ୍ତି, ବହୁତ ସପୋର୍ଟ କରନ୍ତି, ତ ମୁଁ ସେଥିପାଇଁ ସିରିଏଲ୍ କରିପାରୁଛି। ତ ବହୁତ ବହୁତ ଧନ୍ୟବାଦ ମୋ ଦର୍ଶକମାନଙ୍କୁ, ବହୁତ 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 ଧନ୍ୟବାଦ। ଆଉ କି ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଭଲ ପାଉଥାନ୍ତୁ। ଆମ ସନ୍ଧ୍ୟା ରାଗିଣୀ ଟିମ୍ ବହୁତ ପରିଶ୍ରମ କରୁଛନ୍ତି। ଆପଣ ସନ୍ଧ୍ୟା ରାଗିଣୀ ଦେଖନ୍ତୁ, ଆଉ ମୋର ପ୍ରତ୍ୟେକ ସିରିଏଲ୍ ଦେଖନ୍ତୁ, ଆଉ ଫିଲ୍ମ ଯଦି ଆସୁଛି ଗୋଟେ ଆଗକୁ ଅଛି ଦେଖିବେ। ଆଉ ସ୍ପେଶାଲି thank you Shriram, ଏମିତି ଆସିକି ମଝିରେ ମଝିରେ କଥା ହେଲେ ଲୋକଙ୍କ ସାମ୍ନାରେ କିଛି କହିହେବ। Thank you.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।